ଲୁଚେଇଲେ ବି ଲୁଚୁନି କଟକ ଜିଲ୍ଲା ମାହାଙ୍ଗାରେ ପୂର୍ତ୍ତ ବିଭାଗର କେଳେଙ୍କାରୀ।
ଏଠି ଯେତେବେଳେ ରୋଡ଼ ୱାଇଡ଼ ହେଲା, ଖାଲି ମାଟି ଉପରେ ଗୋଟିଏ ପିଚୁ ରହିବ? ଏଠି ଗୋଟେ ଭାଇବ୍ରେଟିଂ ରୋଲର ଚାଲିବା କଥା, ତା ତଳେ ବାଲି ଆଉ ମୋରମ ଦେଇଥାନ୍ତେ, ସେଇଟା ତଳୁ ସେଇ ଲେବୁଲ ହେଇକି ଆସିଥିଲେ ରାସ୍ତାଟା ହେଇଥାନ୍ତା। ଯେହେତୁ ଏଇଟା ନିମ୍ନମାନର ରାସ୍ତା ହେଇଛି, ଏଠି ଏ ରାସ୍ତାରେ ବହୁତ ହଲିଉଟ୍ ହେଇଛି। ଏଠି ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମିଲିଭଗତରେ ନିମ୍ନମାନର କାମ ହେଇଛି, ଦୁର୍ନୀତି ବହୁତ।
ଭେଡ଼ା ନିକଟରେ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ପୂର୍ତ୍ତ ବିଭାଗ ଦ୍ୱାରା ତିଆରି ହୋଇଥିବା ସଡ଼କରେ 3 ଫୁଟର ଫାଟକୁ ନେଇ ବିବାଦୀୟ ସରକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ କ୍ୱାଲିଟି କଣ୍ଟ୍ରୋଲ ଟିମ୍ର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ପୁଣି ଥରେ ଦୁର୍ବଳ ପୂର୍ତ୍ତ ସଡ଼କ ଆଉ ଥରେ ଫାଟି ମେଲା ହୋଇଗଲାଣି।
ତଳେ ବିଧାୟକ, ମାହାଙ୍ଗାର ବିଧାୟକ, ଏ ଅଞ୍ଚଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ଏକ ବିବୃତ୍ତି ଦେଖିଥିଲୁ ଯେ ସେ କହୁଥିଲେ ପୂର୍ତ୍ତ ବିଭାଗର ରାସ୍ତା କାମ ନିମ୍ନମାନର ଏକ ଦୁର୍ଭାଗ୍ୟଜନକ। କିନ୍ତୁ ସେ ଅନୁମାନ କରି ସେଦିନ କହୁଥିଲେ, ଯାହା ଜଣାପଡ଼ୁଛି ସେ ରାସ୍ତାର ଏକ ପାର୍ଶ୍ୱରେ କେନାଲ ରହିଛି ଏବଂ କେନାଲ ପାଣି ଘଳିଆ ହେତୁ ଏଠୁ ମୂଷା ଘଳିଆ କରିବା ହେତୁ ରାସ୍ତା ଦବିଛି, ସେ ତାଙ୍କ ବିବୃତ୍ତି ରଖିଥିଲେ। ଏଭଳି ବିବୃତ୍ତି ମାନ୍ୟବର ମନ୍ତ୍ରୀ, ମାହାଙ୍ଗାର ବିଧାୟକଙ୍କର ଦୁର୍ଭାଗ୍ୟଜନକ। ପୂର୍ତ୍ତ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ହେଇନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣର ଦୁର୍ନୀତି ହେଇଛି। ମୋର ଯାହା ଅନୁଭବ ହେଉଛି, ଖାଲି ଏ ଭେଡ଼ା ନୁହଁ, ଏଠି ଟୋଟାଲି କୁଆଁପାଳ ଗୋପୀନାଥପୁର ଭିତରେ ବହୁତ ଜାଗା ଏମିତି ନିମ୍ନମାନର କାର୍ଯ୍ୟ ହେଇଛି। ପାଖାପାଖି ଟୋଟାଲ ଏଷ୍ଟିମେଟ୍ର 45 ଭାଗ ଦୁର୍ନୀତି ଏ ଅଞ୍ଚଳର ନେତା, ଏଠିକାର ଯନ୍ତ୍ରୀ ଏବଂ ଠିକାଦାର ମିଳିମିଶିଆ ଲୁଟିଛନ୍ତି।
ଏହି ଦୃଶ୍ୟ କୁଆଁପାଳ ଭେଡ଼ା ମଧ୍ୟରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଭେଡ଼ାଠାରେ ଏବେ ଦୁଇ ଜାଗାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରଥମେ ଫାଟ, ପରେ ପୂର୍ତ୍ତ ବିଭାଗ ଦ୍ୱାରା ତାଳି ପକା କାମ କରାଯାଇଥିଲା। ହେଲେ ସେଠାରେ ପୁଣି ଫାଟ ସୃଷ୍ଟି ହୋଇଛି ଏବଂ ଲଗାଣ ବର୍ଷା ଯୋଗୁଁ ସାଇଡ୍ ୱାଲ୍ ମଧ୍ୟ ଭାଙ୍ଗିଗଲାଣି।
ପାଠ ପଢ଼ୁ, ତେଣୁ ଆମେ ଏବାର ଯାଉ, ଇଏ ସରୁ ରାସ୍ତା ଥିଲା ଏବଂ ମେଣ୍ଟାଲିଂ ମହରମ ଥିଲା। ଆମ ରାସ୍ତା ଦେଖୁ, ରାସ୍ତା ବହୁତ ମଜବୁତ ଥିଲା। ଯେହେତୁ ଇଏ ନୂଆ ରାସ୍ତା ଏକ୍ସଟେଣ୍ଡ କରାଯାଇଛି, ଆର ଯେଉଁ ପାରାଫର୍ନିଆର ହେବା କଥା, ଯେଉଁ ଏଷ୍ଟିମେଟ୍ ଅନୁସାରେ ହେବା କଥା, ଆକୁ ଆକ୍ଚୁଆଲି ରୋଲିଂ ଦବେଇ ଦବେଇ କାମ କରିବା କଥା, ଇଏ ହେଇନି, ନିମ୍ନମାନର କାମ ହୋଇଛି, ଯାହାଫଳରେ କି ଆଜି ରାସ୍ତାର ଅବସ୍ଥା ଏଇଆ ହେଇଛି। ଏହାର ମହା ଦୁର୍ନୀତି ହେଇଛି ଏବଂ ଟଙ୍କା ହେରଫେର, ମାନେ ଲାଞ୍ଚ ଏବଂ ଯେତିକି ଟଙ୍କା ଆସିଥିଲା ଆର ହଲିଉଟ୍ କରାଯାଇଛି। ରାସ୍ତା ନିମ୍ନମାନର କରା ହେବାରୁ ଏ ଆଜି ପରିସ୍ଥିତି ସୃଷ୍ଟି ହେଇଛି।
ଏହି ସଡ଼କର ଦୁଇ ପାର୍ଶ୍ୱ ଫାଟି ଦବି ଯାଇଛି, ଯାହାକି ମାହାଙ୍ଗାରେ ପୂର୍ତ୍ତ ବିଭାଗର କେଳେଙ୍କାରୀ ଓ ମହା ଦୁର୍ନୀତିକୁ ପଦାରେ ପକାଇ ଦେଇଛି। ନିମ୍ନମାନର କାମ କରିଥିବା ଠିକାଦାର ଓ ତାଙ୍କୁ ଘଣ୍ଟ ଘୋଡ଼େଇଥିବା ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇପାରିନି। ସେଥିପାଇଁ ଜିଲ୍ଲା ବିଜେପି ସଂଘ ଆସନ୍ତା 15 ତାରିଖରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।